ଉପାଦାନ ହେଲା ପେପର୍ କପ୍। ମୁଖ୍ୟ ଉପାଦାନ ହେଲା ପେପର୍ କପ୍। ତେଣୁ ଗୋଟେ ପେପର୍ କପ୍କୁ ନେଇକିରି ଆମେ କ'ଣ କ'ଣ ଟୟ ବନେଇ ପାରିବା ଦେଖନ୍ତୁ। ଆପଣଙ୍କ ଏ ଭିତରେ ବସିବା ଭିତରେ, କ୍ଲାସ୍ ନେବା ଭିତରେ ମୁଁ ଦୁଇ ତିନିଟି ଆଇଟମ୍ ବନେଇଛି। ଇଏ ଗୋଟେ ପେପର୍ କପ୍। ଟୟଟି ଭଲ ହେଇଛି, ଭଲ ଲାଗୁଛି। ଆଚ୍ଛା, ଇଏ ଠେକୁଆ ଅଛି, ବାଘ ବି କରିପାରିବା, ଅନ୍ୟ କୌଣସି ମଣିଷ ବି କରିପାରିବା, ଯେକୌଣସି ଜିନିଷ କରିପାରିବା। ୟାକୁ ନେଇକି ମଧ୍ୟ ଆମେ କାହାଣୀ ଟିକେ ଛୋଟିଆ ଛୋଟିଆ କାହାଣୀ, ଗୀତ ଗାଇପାରିବା ନା ନାହିଁ? ଗୀତ ଗାଇକି ଶୁଣେଇ ପାରିବା ନା ନାହିଁ? କରିପାରିବା ନା ନାହିଁ? ଇଏ ଗୋଟେ ଟୟ। ଏଇଟା କଣ? ଜୋକର। ଜୋକର ମାନଙ୍କର ନାକ ଟିକେ ଟିକେ ବଡ ଥାଏ ନା ନାଇଁ କି? ଲଗେଇଥାନ୍ତି ନାକରେ ଗୋଟେ। ହେଲେ ବେଳେ ବେଳେ ସେ ନାକରେ କଣ ହୁଏ, ସେଟା ସମାନ ଥାଏ, କିନ୍ତୁ ଆମ ଜୋକରର ନାଇଁ, ନାକ ଟିକେ ବେଳେ ବେଳେ ବଡ ହେଇଯାଏ, ପୁଣି ବେଳେ ବେଳେ ଛୋଟ ହେଇଯାଏ। ପିଲାକୁ ମଜା ଲାଗିବ ନା ନାଇଁ? କଣ ଏଥିରେ ଜିନିଷ ଅଛି? ଖର୍ଚ୍ଚ ଦାମିକା ଜିନିଷ କହିଲେ ବେଲୁନଟି ଭିତରେ ଅଛି। ଏଠି କଣା କରାହେଇଛି, ଗୋଟେ ଜୋକରର ଫେସ୍ କରାହେଇଛି, କଣା କରାହେଇଛି, ଗୋଟେ ବେଲୁନଟେ ରଖାହେଇଛି। ବେଲୁନଟା ଟିକେ ବାହାରିକି ଅଛି, ଭିତରେ ବେଲୁନଟା ଅଛି, ପୁଙ୍ଗେଇକି ବାନ୍ଧିକି ରଖାହେଇଯାଇଛି। ତାକୁ ସେଟ୍ କରି ଟାଣିକି ଏପଟେ ରଖାହେଇଛି। ଇଆଡ଼ୁ ଦବେଇଲେ ସିଏ ଖୋଲି ଯାଉଛି। ପିଲା ମଜା ଲାଗିବ। ତମେ ୟାକୁ ନେଇକି, ଜୋକରକୁ ନେଇକି କୌଣସି ଗୋଟେ କାହାଣୀ କୁହ, ମେସେଜ କୁହ, ପିଲାମାନେ ଆଟ୍ରାକ୍ଟ ହେବେ ଏଇ ଜିନିଷକୁ। ଗୋଟେ ପେପର କପ୍ରେ ଆମେ ଏଇଭଳିଆ ଜିନିଷ ବନେଇ ପାରିବା। ଆଉ ଗୋଟେ ଆଇଟମ, ଏଇଟା ବି ଆଉ ଗୋଟେ ଆଇଟମ ବନା ହେଇଛି, ଦେଖନ୍ତୁ। ତମର ଏଇ ବେଲୁନ ବୁଝିଲା। ଆଚ୍ଛା, ଇଏ ବି ସେଇ ଜୋକର ୟୁଜ୍ କରିପାରିବା, କିନ୍ତୁ ମେଡିକାଲ ଗ୍ଲୋଭ୍ସ ମୁଁ ଆଣିନି। ଏଇଟା ଯୋଉ ମୁଣ୍ଡ କଲର କରିବା ପାଇଁ ଯୋଉ ରଙ୍ଗ ମିଳେ ନାହିଁ କି, ତା ସାଙ୍ଗରେ ଗୋଟେ ଗ୍ଲୋଭ୍ସ ଗୋଟେ ଗୋଟେ ଫ୍ରି ଆସେ। ଗୋଟେ ନାହିଁ, ଦିଟା ତିନିଟା ଲେଖା ତା ଦେହରେ ଫ୍ରି ଆସେ। କଲର କରିସାରିବା ପରେ କି ୟାକୁ ୟୁଜ୍ କରିଦେଇକି ଫିଙ୍ଗି ଦିଅନ୍ତି। କିନ୍ତୁ ଯଦି ଆପଣଙ୍କର ୟୁଜରେ ନ ଆସିଲା, ତାହେଲେ ଏମିତି ଜିନିଷ ଗୁଡ଼ିକ ବଳକା ଥାଏ। ମୁଁ ଏମିତି ଜିନିଷ କିଛି ପାଇଛି, କେମିତି ବନେଇଲି ଦେଖନ୍ତୁ। ଆଉ ଏଇଟା କ'ଣ ହବ? ଇଏ ଗୋଟେ ପାଞ୍ଚଟା ଆଙ୍ଗୁଠି ଏମିତି ହବା କଥା। ପାଞ୍ଚଟା ଆଙ୍ଗୁଠି, ବୁଢ଼ା ଆଙ୍ଗୁଠିରେ ମୁଁ ଲଗେଇ ଦେଇଛି ଗୋଟେ କୁକୁଡ଼ାର ଫେସ୍ଟେ, ଆଉ ସବୁ ଆଙ୍ଗୁଠିରେ ଗୋଟେ ଗୋଟିଏ ପର ଲଗେଇ ଦେଇଛି, ଟିକେ ଟିକେ ପର ଲାଗିଛି ନାଇଁ କି? ୟାକୁ ମୁଁ କ'ଣ କରିବି? ୟାକୁ କ'ଣ କରିବି? ଏମିତି ଗୋଟେ ପେପର କପ୍ ଆଣିଲି। ସେ ପେପର କପ୍ରେ ଏ ଭିତରେ ପେପର କପ୍ଟାକୁ ପୁରେଇ ଦେଇକିରି ମୁଁ କ'ଣ କରିବି ନା ଏଟାକୁ ବାନ୍ଧିଦେବି। ଏଇଟା ଶୁଖିବା ପାଇଁ ବୋଲି ମୁଁ ଆଗରୁ ଅଠା ଲଗେଇକି ରଖିଦେଇଛି, ଆଉ ଆପଣଙ୍କୁ ଦେଖେଇବା ପାଇଁ ମୁଁ ଏଇଟା ବାନ୍ଧି ନଥିଲି। ଏମିତି ଗୋଟେ ବାନ୍ଧି ଦିଆଗଲା। ତାପରେ କ'ଣ କରିବା? ତାପରେ କ'ଣ କରିବା? ଆଗରୁ ହଉ ବା ପଛର ହଉ, ଏଇ ଗ୍ଲାସଟାକୁ ଗୋଟେ କଣାଟେ କରିଦେଇଥିବେ, ହୋଲଟେ କରିବେ, ଛୋଟିଆ ହୋଲଟେ କରିବେ, ଯେମିତି କୌଣସି ଏକ ପାଇପ୍ ତା ଭିତରେ ଆରାମସେ ଯାଇପାରିବ। ହେଲା, ଏବେ କ'ଣ କରିବା? ପାଇପଟାକୁ ଧୀରେ ସେ ଫୁଙ୍କିବା। ମଜା ଲାଗିବ କି ନାହିଁ ପିଲାଙ୍କୁ? ଏଭଳିଆ ଛୋଟିଆ ଛୋଟିଆ ଟୟ ଯଦି ଆମେ ଟିକେ ଟିକେ ଚେଷ୍ଟା କରିକି, ଆଜି ମୋର ଗୋଟେ କୁକୁଡ଼ା ବିଷୟରେ କି କ'ଣ ଗୋଟେ କହିବାର ଅଛି, ମୁଁ ତାକୁ ନେଇକିରି ପିଲାମାନଙ୍କୁ ଏଇଟା ଦେଖେଇକିରି ଗୋଟେ ଆଟ୍ରାକ୍ଟ କରିବି। କିଛି ବେଶୀ ଟେକ୍ନିକ୍ ଅଛି କି ବେଶୀ ଖର୍ଚ୍ଚ ହେଉଛି କି ବେଶୀ ପରିଶ୍ରମ ଅଛି? ମୁଁ ଭୁଲରେ ଗୋଟେ ଏପଟେ କଣା କରିଦେଲି, ସେ କଣାଟାକୁ ଯେତେବେଳେ କଣ ଧରିଦେବେ, ଆଙ୍ଗୁଠି ଦେଇଦେବେ, କ'ଣ ଅସୁବିଧା କ'ଣ ଅଛି? ହେଲା, କାରଣ ଏମିତି ଜିନିଷ ଆମେ ବନେଇ ପାରିବା। ଆଉ କିଛି ଆଇଡିଆ ମୁଁ ଦେଖେଇ ଦଉଛି। ଏମିତି ଗୋଟେ ପେପର କପ୍ ଆଣିଲି, ୟାକୁ ମୁଁ କ'ଣ କରୁଛି ଦେଖନ୍ତୁ। ଏଟା କାଟିଦେଲି।
ସମାନ ସମାନ ଡିଷ୍ଟାନ୍ସରେ ମୁଁ ୟାକୁ କାଟି ଦଉଛି। କାଟି ଦିଆଗଲା। କାଟିଦେଲା ପରେ କ'ଣ ହେଲା? ଏଇଟା ଏମିତି ଖୋଲିଗଲା। ୟାକୁ ଟିକେ କ୍ରସ୍ କରିକି ଏମିତି ମୋଡ଼ିଦେବା, ଏମିତି ମୋଡ଼ିଦେବା କ୍ରସ୍ କରିକି। ହେଲା, ଇଏ ଗୋଟେ କ'ଣ ହେଇଗଲା? ଚକ୍ରି ହେଇଗଲା। ୟାର ଏଇ ଯୋଉ ଉପର ପଟା ଷ୍ଟ୍ରଙ୍ଗ ପାର୍ଟ ଅଛି, ଆମେ ଚାହିଁଲେ ୟାକୁ କଟିଂ କରିଦେଇକିରି ୟାକୁ ବେଣ୍ଡ କରିପାରିବା, ୟାକୁ କଲର କରିପାରିବା, କଲର କରିଦେବା। ଇଏ ମଝିରେ ହୋଲଟେ କରିଦେଇକିରି
ଲାଇନ୍ ଆସିଲା ନା କ'ଣ? ଲାଇନ୍ ଆସିଲା, ସବୁ ତ ବୁଲୁଛି ଲାଇନ୍। ହଁ।
ବହୁତ କଷ୍ଟ ନାହିଁ ବନେଇବାଟା, ନାଇଁ ବନେଇ ପାରିବା? ଆମ ପିଲାମାନେ ବନେଇ ପାରିବେ ନା? ଆଚ୍ଛା, ଆମକୁ କେବଳ କରିବାକୁ ଗୋଟେ କାମ କରିବାକୁ ପଡ଼ିବ, କୋଉଠି ପେପର କପରେ ପାଣି ମୋଟା ହଉଛି ସେଠି ଯାଇକି ଚୋରେଇକିରି ଆମକୁ ଗୋଟେ କପ୍ ବଣ୍ଡଲଟେ ଆଣିବାକୁ ପଡ଼ିବ, ନାଇଁ ଗ୍ଲାସ ବଣ୍ଡଲଟେ ଆଣିବାକୁ ପଡ଼ିବ। ଏହା ତ ଆଣିପାରିବା, କ'ଣ ଅସୁବିଧା କ'ଣ ହେଲା? ପିଲାଙ୍କ ପାଇଁ ଚୋରେଇ ଗଲେ ଅସୁବିଧା କ'ଣ ଅଛି? ଆଁ କିଣିକି ଆଣିପାରିବା। ଆଚ୍ଛା, ସେମିତି କିଛି ବିଶେଷ କିଛି ଅଧିକା ପଇସା ନାହିଁ, ଗୋଟେ କପ୍ ର ଦାମ ହାର୍ଡଲି 1 ରୁପି ପଡ଼ିବ, ନାଇଁ କି? ତେଣୁ ଆମେ ଏମିତି କପ୍ ଟେ ଆଣିକି ଏମିତି ବନେଇଲେ ଆମଠୁ ପିଲା ଶିଖିବେ, ଏମିତି ବନେଇବେ। ଏହା ଦ୍ୱାରା କ'ଣ ହବ ପିଲାଙ୍କର? ଭେରି ଗୁଡ, ସ୍କ୍ରିନ୍ ଟାଇମ୍ କମିବ। ପିଲା ଯଦି ଏମିତି ଟିକେ ଟିକେ ଜିନିଷ ଶିଖିଲେ, ଆଜି ଦିଦି ମତେ ଆସିକିରି ଏମିତି ଗୋଟେ ପଢଉଥିଲେ, ଏମିତି ବତଉଥିଲେ, ଏମିତି ଗୋଟେ ଚକ୍ରିଟେ ବନେଇକି ଦେଖେଇଲେ, ମୁଁ ଘରେ ଗଲେ ସେ କ'ଣ କରିବ? ସେ ପିଲା ତାର ଆରମ୍ଭ କରିବ କାଟିବା ଆରମ୍ଭ କରିବ। ତା ଫଳରେ କ'ଣ କିଛି ମୋବାଇଲରୁ ସ୍କ୍ରିନ୍ ଟାଇମ୍ରୁ ସେମାନେ ଟିକେ ଦୂରେଇକି ରହିବେ। ଏଇଟାକୁ ଧରିକିରି, ଏଇଟାକୁ ଯଦି ଧରିଲା ସେ କ'ଣ କରିବ? ଚୁପ୍ ହେଇକି ବସିବ କି କ'ଣ କରିବ? ଦୌଡ଼ିବ ନା ନାଇଁ? ଦୌଡ଼ିଲେ ସିଏ ବୁଲିବ। ଆଚ୍ଛା, ୟା ଦ୍ୱାରା କ'ଣ ହେଲା? ତାର ଶାରୀରିକ ଏକ୍ସରସାଇଜ ହେଲା। ଆମେ ଜିନିଷଟା ଛୋଟିଆ ନୁହେଁ,